ବରଗଡ଼ ଜିଲ୍ଲାର ଲରମ୍ଭା ହାଇସ୍କୁଲ 1938 ମସିହାନୁ ସ୍କୁଲଟା ଅଛେ। ଥରେ ଭାବୁନ୍, ଏତେ ଗୋଟେ ପୁରୁଣା ସ୍କୁଲ, କେତେ ଯେ ପିଲା ଇନୁ ପଢ଼ିକରି ଇନୁ ଭବିଷ୍ୟତ ଗଢ଼ିକରି ଇହାଦେ କେତେ ଜାଗାନେ ଥିବେ। ତ ଇହାଦେ ଏ ସ୍କୁଲଟା କେନ୍ତା ବଦଲିଛେ, ତାର ଗୋଟେ ଝଲକ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। 5T ଅଧୀନରେ ଯେନ୍ ସ୍କୁଲ ଟ୍ରାନ୍ସଫର୍ମେସନ କାମ ଚାଲିଛେ, ସେଥିରୁ ବରଗଡ଼ ଜିଲ୍ଲାନେ 22ଟା ସ୍କୁଲନେ କାମ ହେଇଛେ। ସେ ଭିତରେ ଲରମ୍ଭା ହାଇସ୍କୁଲ ବି ଅଛି। ଲରମ୍ଭା ହାଇସ୍କୁଲ ବହୁତ ପୁରୁଣା ସ୍କୁଲ, 1938 ମସିହାନୁ ସ୍କୁଲ ଅଛି। କେତେ ବ୍ୟାଚ୍ ପଢ଼ିକିରି ଇନୁ ବାହାରିଥିବେ ନ, ଥରେ ଭାବୁନ୍। ତ ଏନ୍ତା ଥି ଇହାଦେ ବଦଲି ଯାଇଛି ସ୍କୁଲର ଚିତ୍ର, ନୂଆ ରଙ୍ଗନେ ନୂଆ ରୂପନେ ଦେଖବାର୍କେ ମିଲିଛେ ଲରମ୍ଭା ହାଇସ୍କୁଲ। ସେଟା ସ୍କୁଲର ଗେଟ୍ନୁ ନେଇକରି ସ୍କୁଲ ବିଲ୍ଡିଂ କଥା ଦେଖମା କି ସ୍ମାର୍ଟ କ୍ଲାସରୁମ୍ର କଥା ଦେଖମା କି ଇ ଲାଇବ୍ରେରୀର କଥା କୁହାଯାଉ କି ସାଇନ୍ସ ଲାବୋରେଟୋରୀ, ଇନେ ବି ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା ହେଇଛେ। ନୂଆ ଚୌକି ଟେବୁଲ ପଡ଼ିଛେ, ପିଲାମାନଙ୍କର ପଢ଼ବାର୍ ଲାଗି ଡିଜିଟାଲ ବୋର୍ଡର ବ୍ୟବସ୍ଥା କରାଯାଇଛେ। ଆଗନୁ କଲାପଟା ଚକ୍ ନେ ପଢୁଥିଲେ, ଇହାଦେ ଭଲ୍ ଲାଇଟ୍ ଆର୍ ଡିଜିଟାଲ ବୋର୍ଡ ନେ ଯେତେବେଲେ ପଢୁଛନ୍, ଭିଡ଼ିଓ ମାଧ୍ୟମରେ ଗୋଟେ ବିଷୟକେ ଶିକ୍ଷକମାନେ ତାଙ୍କୁ ବୁଝଉଛନ୍, ପିଲାମାନଙ୍କୁ ବି ପଢ଼ବାର୍ ଲାଗି ଭଲ୍ ଲାଗୁଛେ ଆର୍ ଶିକ୍ଷକମାନଙ୍କୁ ବି ପଢ଼ାବାର୍ ଲାଗି ଭଲ୍ ଲାଗୁଛେ। ସେନ୍ତା ଇ ଲାଇବ୍ରେରୀ ନେ ବହୁତ ପ୍ରକାର ବହି ମାନେ ରଖାଯାଉଛି। ତ ନିଜର ପଢ଼ା ବହି ଛଡ଼ା ଅଲଗା କେନ୍ସି ବିଷୟରେ କିଛି ଜାନବାର୍ ଲାଗି ଚାହିଁଲେ, କିଛି ବୁଝବାର୍ ଲାଗି ଚାହିଁଲେ, ସେନେ ଏତେ ପ୍ରକାର ବହି ମାନେ ରଖାଯାଉଛେ, ପିଲାମାନେ ଯାଇକିରି ସେନେ ପଢ଼ି ପାରୁଛନ୍। ତାର ସାଙ୍ଗେ ଆର୍ ଗୋଟେ ଭଲ୍ ହଉଛେ ଯେ ବହି ପଢ଼ାର ତହକଟା ବି ସ୍କୁଲନୁ ରହୁଛେ। ଇହାଦେର ସମୟାନେ ଯେତେବେଲେ ବହି ପଢ଼ା ଧୀରେ ଧୀରେ କମି ଯାଉଛି, ପିଲାମାନେ ଏଇଟା ବୁଝୁଛନ୍ ଯେ ପଢ଼ବାର୍ ବିକଳ୍ପ କିଛି ନାଇଁନ।
ଇ ପାଠାଗାର ଯୋଗୁଁ ଆମେ ବହୁତ ବଡ଼ ବଡ଼ ପୁସ୍ତକ ମାନେ ମଧ୍ୟ ଏବେ ସହଜ ସୁବିଧାରେ ମିଳିଯାଉଛି। ଏବେ ବହୁତ ଖୋଜିବାକୁ ଆଗକୁ ପଡ଼ୁଥିଲା, ଏବେ କିନ୍ତୁ ଡେମୋ ଭଳିଆ ରଖାଯାଇଛି, ଯେନ୍ଟାକି ଆମେ ସୁବିଧାଜନକ ଭାବରେ ଆମେ ଯେଉଁ ପୁସ୍ତକ ଖୋଜୁଛୁ, ସେଇ ପୁସ୍ତକ ସହଜରେ ମିଳିଯାଉଛି। ଯେଉଁ ଯଦି ଆମେ କୌଣସି ଜିନିଷ, କୌଣସି ପୁସ୍ତକ ପାଇବା ନାହିଁ, ତାହେଲେ ନେଟ୍ ସର୍ଚ୍ଚ କରି ମଧ୍ୟ ପାଇପାରୁଛୁ। କମ୍ପ୍ୟୁଟରର ବ୍ୟବସ୍ଥା ମଧ୍ୟ ଏଠାରେ କରାଯାଇଛି।
ଆମ ବିଦ୍ୟାଳୟରେ କୌଣସି ସାଇନ୍ସ ଲ୍ୟାବ୍ ନଥିବା ଯୋଗୁଁ ଆମେ କେବଳ ଥିଓରି କ୍ଲାସ୍ ଆଟେଣ୍ଡ କରୁଛୁ ଏବଂ ପ୍ରାକ୍ଟିକାଲ କରିପାରିବା ପାଇଁ ଅସୁବିଧା ହେଉଥିଲା। ଏବେ ସରକାରଙ୍କ ଏଇ 5T ଯୋଜନା ଯୋଗୁଁ ଆମେ ଏଥିରେ ବହୁ ଭାବରେ ଉପକୃତ ହୋଇପାରୁଛୁ।
5T ଶିକ୍ଷା ଆମ ପାଇଁ କରିଛି ବଡ଼ କାମ, ଭଲ ପାଠ ପଢ଼ି ଆମେ ରଖିବୁ ତାର ନାମ।
ଏହି ଯୋଜନାରେ ଛାତ୍ରଛାତ୍ରୀମାନଙ୍କର ସୁନେଲି ଭବିଷ୍ୟତ ଜଡ଼ିତ ହୋଇ ରହିଛି ଏବଂ ଏଥିରେ ବିଶେଷ କରି ଛାତ୍ରଛାତ୍ରୀମାନେ, ଅଭିଭାବକ ତଥା ଆଲୁମିନିର ସମସ୍ତ ବ୍ୟକ୍ତିବିଶେଷ ଏଥିରେ ଭାଗ ନେଇ ବିଦ୍ୟାଳୟର ସାମଗ୍ରିକ ଉନ୍ନତି ପାଇଁ ସମସ୍ତେ ଚେଷ୍ଟାରତ ଅଛନ୍ତି।
ପୂର୍ବରୁ ଆମ ସ୍କୁଲର ଖେଳ ସ୍ପୋର୍ଟସର କୌଣସି ସୁବିଧା ନଥିଲା, କିନ୍ତୁ 5T ଆସିଲା ପରେ ସବୁ କିଛି ପ୍ରକାର ସୁବିଧା ସୁଯୋଗ ପିଲାମାନେ ଉପଭୋଗ କରିପାରୁଛନ୍ତି।
ଛାତ୍ରମାନେ ଶୃଙ୍ଖଳିତ ସହିତ ଇଣ୍ଟରନେଟ୍ରେ ପାଠ ପଢ଼ିଲେ ନିଶ୍ଚୟ ସେମାନେ ଉପକୃତ ହେବେ। ପିଲାମାନେ ଯେଉଁ ସହରାଞ୍ଚଳରେ ପାଠ ପଢ଼ୁଛନ୍ତି, ସେମାନେ ଭାବୁଥିଲେ ଆମେ ଗ୍ରାମାଞ୍ଚଳ ପିଲାମାନଙ୍କ ଅପେକ୍ଷା ଆଗଭର ସବୁ କ୍ଷେତ୍ରରେ, କିନ୍ତୁ ଏ ସରକାରଙ୍କ ଯେଉଁ ନୂତନ ପଦକ୍ଷେପ ନିଶ୍ଚୟ ଅଭିଭାବକ, ପିତାମାତାଙ୍କୁ ତଥା ଅନ୍ୟମାନଙ୍କୁ ନିଶ୍ଚୟ ଆକର୍ଷଣ କରିବ ଆମର ଏଇ ଶ୍ରେଣୀ କୋଠରୀ ଭିତରକୁ।
ସାଇନ୍ସ ଲାବୋରେଟୋରୀ, ସେନେ ଏତେ ପ୍ରକାର ଇନଷ୍ଟ୍ରୁମେଣ୍ଟ ରଖାଯାଉଛେ ଯେ ବିଜ୍ଞାନକେ ଥିଓରି ହିସାବରେ ଯେନ୍ଟା ପିଲାମାନେ ପଢୁଛନ୍ ଆର୍ ଇନେ ଆସିକରି ପ୍ରାକ୍ଟିକାଲ କରୁଛନ୍, ଆର୍ ଟିକେ ତାଙ୍କର ମନ ଭିତରେ କିଛି ନୂଆ ଜାନବାର ଇଚ୍ଛା ଆସୁଛେ, ନୂଆ ଅନୁଭୂତି ମିଲୁଛି। ସେନ୍ତା ପାଠ ପଢ଼ା ଛଡ଼ା ନାଚ ଗୀତ ହଉ କି ଖେଲକୁଦ ଦିଗେ ଯାହାର ପ୍ରତିଭା ଅଛି, ସେଥିର୍ଲାଗି ବି ଭିତ୍ତିଭୂମିର ବିକାଶ ସ୍କୁଲନେ କରାଯାଉଛେ, ଯେନ୍ତାକି ଯେନ୍ ପିଲାମାନେ ଚାହିଁବେ ସେ ଦିଗେ ବି ଆଗକେ ବଢ଼ି ପାରବେ। ସେନ୍ତା ଭଲ୍ ପିଇବାର ପାଏନ୍, ଭଲ୍ ଟଏଲେଟ୍ର ବ୍ୟବସ୍ଥା ବି କରାଯାଉଛି। ତ ମୋଟାମୋଟି ହିସାବେ ଆଧୁନିକ building, smart classroom, e library, science laboratory, ଭଲ୍ ପିଇବାର ପାଏନ୍ ଆଉ ଆଧୁନିକ ଟଏଲେଟ୍ ଉପରେ ଧ୍ୟାନ ଦିଆଯାଇକରି ଭିତ୍ତିଭୂମିର ବିକାଶ ଏନ୍ତା ହିସାବେ କରାଯାଇଛି, ଯେନ୍ତା ପିଲାମାନଙ୍କୁ ପଢ଼ବାର୍ ଲାଗି ସୁବିଧା ହେବା। ଆପଣମାନଙ୍କର ମତାମତ କାଣା ଲରମ୍ଭା ସ୍କୁଲକେ ଦେଖିକିରି ଆର୍ ତାର ସାଙ୍ଗେ ଏତେ ଗୋଟେ ପୁରୁଣା ସ୍କୁଲ, କେତେ ଯେ ପିଲା ଇନୁ ପଢ଼ିକିରି ଯାଇଥିବେ ନ, ଇହାଦେ ନିଜର ସ୍କୁଲକେ ଦେଖିକିରି କାଣା କହିବାର୍କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତେଇ ପାରବେ। ଜୁହାର।